ଭାଉଜ ସହ ଶାରୀରିକ ସମ୍ପର୍କ ରଖି ଦିଅର ଗିରଫ। ଧରାକୋଟ ଥାନା ଅନ୍ତର୍ଗତ ସରଧାପୁର ଗ୍ରାମର ଜନୈକ ମହିଳାଙ୍କ ସହ ତାଙ୍କର ଦିଅର ଶଙ୍କର ଗୌଡ଼ ଜୋର ଜବରଦସ୍ତ ଭୟଭୀତ କରି ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆସିବା ପରେ ଗିରଫ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସରଧାପୁର ଗ୍ରାମରେ ଅଭିଯୋଗକାରୀ ମହିଳା ଜଣକ 9 ବର୍ଷ ପୂର୍ବେ ଜନୈକ ବ୍ୟକ୍ତିଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତାଙ୍କର ସ୍ୱାମୀ ଗୁଜରାଟର ସୁରତ ସହରରେ କାମ କରନ୍ତି। ଗାଁରେ ପୀଡ଼ିତା ମହିଳା ଜଣକ ନିଜର ଦୁଇ ଶିଶୁ କନ୍ୟା ସହ ରୁହନ୍ତି। ଅଭିଯୁକ୍ତ ଶଙ୍କର ବିବାହିତ ହୋଇଥିଲେ ସୁଦ୍ଧା ଗତ 6 ବର୍ଷ ତଳୁ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା। ଗତ 3 ବର୍ଷ ହେଲା ଶଙ୍କରର ସ୍ତ୍ରୀ ଏହା ଜାଣିବା ପରେ ଶଙ୍କରକୁ ଛାଡ଼ି ଚାଲିଯାଇଛି। ଏହାର ସୂଚକରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଶଙ୍କର ଭାଉଜ ସହ ଜବରଦସ୍ତ ସମ୍ପର୍କ ରଖେ। ବାରଣ କଲେ ଅଶ୍ଳୀଳ ଫଟୋ ଓ ମେସେଜ ଭାଇରାଲ କରିବା ସହ ପେଟ୍ରୋଲ ପକାଇ ପୋଡ଼ିଦେବାର ଧମକ ଦିଏ। ଏଥିରେ ଭୟଭୀତ ହୋଇ ଜୀବନ ବିପନ୍ନ ହେଉଥିବା ଜାଣି ମହିଳା ଜଣକ ଧରାକୋଟ ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 161/22 ପ୍ରକାରେ ମାମଲା ରୁଜୁ କରାଯାଇ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।